ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟଙ୍କ ଦ୍ୱାରା ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ବଜାରରେ ଏକ ହାଇମାସ୍କ ଲାଇଟ୍ ସହ ଶ୍ରୀକାର୍ତ୍ତିକେଶ୍ୱର ପୂଜା ମଣ୍ଡପକୁ ଲୋକାର୍ପଣ କରାଯାଇଛି। ମଣିଜଙ୍ଗା ବଜାରରେ ଦୀର୍ଘ ୫୬ ବର୍ଷ ଧରି ଶ୍ରୀକାର୍ତ୍ତିକେଶ୍ୱରଙ୍କ ପୂଜା ହୋଇଆସୁଛି। ମଣିଜଙ୍ଗା ବଜାର କାର୍ତ୍ତିକେଶ୍ୱର ପୂଜା ମହୋତ୍ସବ ପ୍ରତିବର୍ଷ ଜାକଜମକରେ ଆୟୋଜିତ ହୋଇଥିବା ବେଳେ ଏଥିରେ ଆଖପାଖର ହଜାର ହଜାର ଲୋକ ସାମିଲ ହୋଇଥାନ୍ତି। ଏହାକୁ ଲକ୍ଷ୍ୟ କରି ବିଧାୟକ ଉନ୍ନୟନ ପାଣ୍ଠିରେ ନିର୍ମିତ କାର୍ତ୍ତିକେଶ୍ୱର ପୂଜା ମଣ୍ଡପ ଓ ହାଇମାସ୍କ ଲାଇଟକୁ ବିଧାୟକ ସମ୍ବିତ ରାଉତରାୟ ଲୋକାର୍ପଣ କରିଥିଲେ। ଲୋକାର୍ପଣ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟଙ୍କ ସମେତ ମଣିଜଙ୍ଗା ବଜାର କମିଟି ସଭାପତି ତନ୍ମୟ ପ୍ରଧାନ, ଜଗବନ୍ଧୁ ସ୍ୱାଇଁ, ପ୍ରଭୁ ପ୍ରସାଦ ସ୍ୱାଇଁ, ଦେବାଶିଷ ଦାସ, ପ୍ରଶାନ୍ତ ଦାସ, ଭାବଗ୍ରାହି ସାହୁ, ତପନ ଖୁଣ୍ଟିଆ ଯୋଗଦେଇ ପୂର୍ବତନ ବଜାର କମିଟିର ସଭାପତି ସ୍ୱର୍ଗତ ବସନ୍ତ ଖୁଣ୍ଟିଆଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ୨ ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଦୀର୍ଘ ଦିନ ଧରି ମଣିଜଙ୍ଗା ବଜାରକୁ ବିନା ପାରିଶ୍ରମିକରେ ସଫା କରି ଆସୁଥିବା ଜଣାଶୁଣା ସମାଜସେବୀ ସୁନାକର ସାହୁଙ୍କୁ ବିଧାୟକ ସମ୍ବର୍ଦ୍ଧିତ କରିଥିଲେ। ଏହି ସମାରୋହରେ ଭଜନ ସନ୍ଧ୍ୟା ସାଙ୍ଗକୁ ନୃତ୍ୟ ବିଚିତ୍ରା କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ସ୍ଥାନୀୟ ଲୋକେ।
ସେଟା ସୁନ୍ଦର ଦେଖାଯାଏ ତ ସେ ସମସ୍ତଙ୍କର ମନ ନିର୍ମଳ, ସେଥିପାଇଁ ମୁଁ ତାଙ୍କୁ ଭଲ ଦେଖାଯାଏ। ଆପଣଙ୍କ ସାଙ୍ଗରେ ମିଳିତ ହେବି, ସମୟ ନିର୍ଦ୍ଧାରିତ ଆସି ପହଞ୍ଚ। କଥା କଣ?
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।